ଖାଲି କାନ୍ଦୁଥାଏ, ମାନେ କେମିତି ଯିବି, ବହୁତ ନର୍ଭସ୍ ଭିତରେ ଥାଏ। କିନ୍ତୁ ଏମିତି ଠାକୁର ମୋତେ ଆଣିକି ଏତେ ସୁନ୍ଦର ଭାବରେ ସାର୍, ଏତେ ସୁନ୍ଦର ଭାବରେ ଦର୍ଶନ କଲି, ଯେଉଁଟା ସେଇଟା ମୋ ଜୀବନର ଗୋଟେ ଅନୁଭୂତି ଆଉ ତାଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷିନୀ ବାରିକ। ମୁଁ ଭୁବନେଶ୍ୱର ନନ୍ଦନ ବିହାରରୁ ଆସିଛି। ଆଉ ଆଜି ଠାକୁରଙ୍କର ହଠାତ୍ କେମିତି ତାଙ୍କ ଡୋର ଲାଗିଲା, କିଛି ବି ମାନେ କିଛି ପ୍ଲାନ୍ ନଥିଲା। ଅଚାନକ ସନ୍ଧ୍ୟାବେଳେ ମୁଁ ଏମିତି ଦୋକାନରେ ଥାଏ, ଆମର ଗୋଟେ ସ୍ନାକ୍ସ ସପ୍ ଅଛି ସେଇଠି। ଅଚାନକ ଏମିତି ମୁଁ ମୋ ହଜବେଣ୍ଡକୁ କହିଲି, ମୋର ମନ ହେଉଛି ମୁଁ ପୁରୀ ଯିବି ହଠାତ୍। ସେ ଟିକେ ନାସ୍ତିକ, ମାନେ ମାନନ୍ତି ଟିକେ ଠାକୁରଙ୍କୁ, କିନ୍ତୁ ଟିକେ ନାସ୍ତିକ। ତ ଅଚାନକ ସିଏ ବି ରାଜି ହେଇଗଲେ ଆଉ ସେଇଟା ମୋ ପାଇଁ ଠାକୁରଙ୍କର ବହୁତ ବଡ଼ ଇଏ। ତାରେ ଦୋକାନରୁ ମୁଁ ଆସିଲି 10:30 11ଟାରେ। ପୁଣି ପ୍ଲାନ୍ କରିକି ପୁଣି ଝିଅକୁ ଫୋନ୍ କରିଥିଲି, କହିଲେ ମାମା ଆଉ କାଲି ପୁରୀ ଯିବା, ଠାକୁରଙ୍କୁ ଦର୍ଶନ କରିକି। ମାମା, ହଠାତ୍ କେମିତି ପାପା ରାଜି ହେଇଗଲେ? ହଁ, ପାପା କହିଛନ୍ତି ଆଉ ମୋ ପାଇଁ ପ୍ରସାଦ ଟିକେ ବହୁତ ମନ ହେଉଛି ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଦେନ୍ ସକାଳୁ ଉଠିକି 2:30ରୁ ଉଠିକି ପୁଣି କାମ ସାରିକି ଆସିଲୁ ଆଉ।
ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ଆଜ୍ଞା, ହେଇନି, ଏପର୍ଯ୍ୟନ୍ତ ହେଇନି। ଦେଖିବା, ଠାକୁରଙ୍କର ଏପର୍ଯ୍ୟନ୍ତ ନେଇକି ଆସିଛନ୍ତି ମାନେ ଆଗକୁ ନିହାତି ଭାବରେ ଦର୍ଶନ କରିବେ, କାରଣ ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ କିଛି ନାହିଁ। ମୁଁ ଯେତେବେଳେ ତାଙ୍କ ଇଏ କୁହେ, ମାନେ ମୋ ଅନ୍ତରରେ ତାଙ୍କ ପ୍ରତି ବହୁତ ବେଦନା ଅଛି। ସେଟା ପ୍ରକାଶ କରିବା ତ ଠିକ ହବନି କି ପ୍ରକାଶ ବି କରିହବନି ଆଜ୍ଞା।
ନାଇଁ, ଭଲ ପାଇବାଟା ପ୍ରକାଶ କରିହେବନି, ନିଜ ଭିତରେ ରହିବ। କିନ୍ତୁ ଏମିତି ଘଟଣା ଗୋଟେ ଘଟିଥିବ ଯେ କି ମହାପ୍ରଭୁ ସେଇ କାର୍ଯ୍ୟକୁ ନିଜେ କରିଛନ୍ତି। ଆକୁ ବି ଆମେ ଗର୍ବର ସହିତ କହିପାରିବା ଯେ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟଟି ମୁଁ କରିଛି, ମୁଁ କରିନି, ମହାପ୍ରଭୁ କରେଇ ନେଇଛନ୍ତି। ସେମିତି ଘଟଣା ଗୋଟେ କହିଲେ।
ନିଶ୍ଚୟ ଆଜ୍ଞା। ମୁଁ ଲାଷ୍ଟ 2 ମନ୍ଥ ପୂର୍ବରୁ ମୁଁ ଆସିଥିଲି। ଆକ୍ଚୁଆଲି ବହୁତ 10 ବର୍ଷ ପୂର୍ବରୁ ମୁଁ ପୁରୀ ଆସିଥିଲି, କିନ୍ତୁ ଏବେକାର ସିଚୁଏସନ୍ କେମିତି କ'ଣ କଣ୍ଡିସନ୍ ସେଇଟା ମୁଁ ଜଣା ନଥିଲା। କିନ୍ତୁ ବହୁତ ମନ କଲା ଘରୁ, କିନ୍ତୁ ବାହାରି ପାରୁନଥାଏ। ତାପରେ କିନ୍ତୁ ମନ ଗୋଟେ କଲି, ମାମା, ମୋ ଝିଅ କହିଲା, ମାମା ତମେ ଗୋଟେ କଦମ ତ ଆଗ ବାହାର କର, ତାହେଲେ ଠାକୁର ଆମକୁ ନେଇଯିବେ। ସେଇ ଦିନ ଆମେ 2 ଜଣ ଯାକ ରାତିରେ ବାହାରିଲୁ ବଡ଼ି ଭୋରୁ 5ଟାରୁ, ଜାଣିନଥାଏ। ବରମୁଣ୍ଡା ଆସିଲୁ ଅଟୋ ଗୋଟେ ରିଜର୍ଭ କରିକି। ବରମୁଣ୍ଡାରେ ଫାଷ୍ଟ ବସ୍ରେ ବି ଆମକୁ ସିଟ୍ ମିଳିଗଲା। ବହୁତ କାନ୍ଦୁଥାଏ, କେମିତି କ'ଣ ଯିବି, ଫାଷ୍ଟ ଟାଇମ୍ ଜାଣିନି, ଏମିତି ସିକ୍ୟୁରିଟି ଏବେ ବହୁତ ଚେଞ୍ଜ ହେଇଯାଇଛି ଜିନିଷ। ତ ତାର ଭିତରେ ଆମେ ଆସିକି ମାଉସୀ ମା ମନ୍ଦିର ଆସିକି ପହଞ୍ଚିଲୁ। ତାପରେ ସେଠୁ ଅଟୋ ପଚାରିଲେ ଶ୍ରୀମନ୍ଦିରକୁ ଯାଉଛୁ। ଖାଲି କାନ୍ଦୁଥାଏ, ମାନେ କେମିତି ଯିବି, ବହୁତ ନର୍ଭସ୍ ଭିତରେ ଥାଏ। କିନ୍ତୁ ଏମିତି ଠାକୁର ମୋତେ ଆଣିକି ଏତେ ସୁନ୍ଦର ଭାବରେ ସାର୍, ଏତେ ସୁନ୍ଦର ଭାବରେ ଦର୍ଶନ କଲି, ଯେଉଁଟା ସେଇଟା ମୋ ଜୀବନର ଗୋଟେ ଅନୁଭୂତି ଆଉ ତାଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି। ଆସିଲି, ବହୁତ ସୁନ୍ଦର ଠାକୁରଙ୍କୁ ଦର୍ଶନ କଲି, ମାଆଙ୍କର ବି ଦର୍ଶନ କଲି, ଯୋଉଟା ଆଉ ମା ମୋର, ଝିଅ ମୋର ମନେ ମନେ ଭାବିଥିଲା କି ମାମା ଆଜି ନିହାତି ଭାବରେ ମା ଆଜି ପିନ୍ଧିଥିବେ ପର୍ପଲ କଲର ଶାଢ଼ୀ, ଆଉ ସେଇଟା ହିଁ ସେ ପିନ୍ଧିଥିଲେ, ସିଏ ବି ଛଳଛଳ ହେଇଗଲା। ଆଉ ତାପରେ ଭଗବାନଙ୍କର ଦର୍ଶନ କଲୁ, ପ୍ରସାଦ ପାଇଲୁ। ଆଉ ଏମିତି ମାନେ ଆମେ ରିଟର୍ନ କଲା ବେଳକୁ ଆମ ଯୋଉ ବସ୍ରେ ଆସିଥିଲୁ, ସେ ବସ୍ର ଟାଇମିଂ ଥିଲା 3:30 I think. କିନ୍ତୁ ଆମେ ଯେ ଜାଣିନୁ, ବସଷ୍ଟାଣ୍ଡ ଆମକୁ ତ ମାଉସୀ ମା ମନ୍ଦିର ଛାଡ଼ିଦେଲା। ତାପରେ ପୁଣି ଆମେ ଏମିତି ଯେତେବେଳେ ଯାଇ କିନ୍ତୁ ଆରାମସେ ଯାଉଛୁ, ବସ୍ଟା ବି ଜଷ୍ଟ ମାନେ ଇଏ ବାହାରିକି ସେ ଗଲାଣି ହେରି। ତାପରେ ପୁଣି ଆମକୁ 2 ଜଣ ସେଠି ଥିଲେ ଭାଇ, କହିଲେ ପୁରୀ ଏ ଯୋଉ ଭୁବନେଶ୍ୱର ବସ୍ ଯାଉଛି। ତାପରେ ଆମେ ଯୋଉ ପୁରା ଦୌଡ଼ିକି, କିନ୍ତୁ ଯେମିତି ଲାଗୁଥିଲା ସେ ବସ୍ଟି ଆମ ପାଇଁ ହିଁ ଅପେକ୍ଷା କରିଥିଲା। ଆଉ ଏଗୁଡ଼ା ମୋ ପ୍ରଭୁଙ୍କ ଛଡ଼ା ଆଉ କେହି ହେଇପାରିବେନି ଭାଇନା, ଏଗୁଡ଼ା କେବଳ ମୋ ପ୍ରଭୁ, ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଏମିତି ବହୁତ ଅନୁଭୂତି। ସେଇ କେବଳ ମୋ ଅନ୍ତର ପ୍ରେମିକ ଠାକୁର, ତେଣୁ ତାଙ୍କରି ପାଦ ତଳେ ମୋର ଅନ୍ତର କୋଟି କୋଟି ନମନ ପ୍ରଣାମ ଆଜ୍ଞା।
କେତେ ବିଶ୍ୱାସ କରନ୍ତି ମା?
ସେଇଟା ବହୁତ ବିଶ୍ୱାସ କରେ, ବହୁତ ମାନେ କ'ଣ କହିବି, ତାଙ୍କ ପାଇଁ ହିଁ ମୁଁ ଆଜି ଏତିକି। ମାନେ ମୁଁ ଏଇଭଳିଆ ଥିଲି, ମୁଁ ଘରୁ ପାଦ କାଢ଼ିବା ପାଇଁ ମୋତେ ଡର ଲାଗେ, ସବୁବେଳେ ବନ୍ଦ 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 ମାନେ ଭିତରେ ମୁଁ ସବୁବେଳେ ରହେ। ହଁ, କିନ୍ତୁ କେମିତି ଭଗବାନ ମୋତେ ଆଣୁଛନ୍ତି, ଦର୍ଶନ କରାଉଛନ୍ତି, ମୋର କିଛି ବି ଅସୁବିଧା ହଉନି। ମୁଁ ଗଲାବେଳେ ପ୍ରଭୁଙ୍କୁ ଏ ଯେ ତାଙ୍କ ସହିତ ମୋର ଗୋଟେ ରିଲେସନସିପ୍, ମୁଁ ଠାକୁରଙ୍କୁ ଟାଟା କରିକି ଗଲି। ହୁଏତ କିଏ କ'ଣ ଭାବିଥାଏ ସେଟା ମୋର ଇଏ କରିନି, କିନ୍ତୁ ମୁଁ ଯେତେବେଳେ ଗଲି, କିନ୍ତୁ ଶୁଣିଥିଲି କି ପୁରୀରୁ ଗଲାବେଳେ ଜଗନ୍ନାଥ ଠାକୁର କିଛି ଗୋଟେ ଅନୁଭୂତି ନିଜର ଭାବ ଅନୁସାରେ ଭକ୍ତଙ୍କୁ କିଛି ନା କିଛି ଗୋଟେ ହିଣ୍ଟସ୍ ଦିଅନ୍ତି, ଆଉ ଯୋଉଟାକି ମୋର ବି ହେଲା। ମୁଁ ଠାକୁରଙ୍କୁ ଏଇଠି ମନେ ମନେ ତାଙ୍କୁ ମୁଁ ଟିକେ ଆଲିଙ୍ଗନ କରିଥିଲି ମନେ ମନେ।
ଆଉ ଗଲାବେଳେ ଅଚାନକ କେମିତି, ମାନେ କିଛି ଭିଡ଼ ନଥିଲା, ଅଚାନକ ଜଣେ ଆସିକି ମୋ ପଛପଟେ ଜଷ୍ଟ ଏମିତି ହାତଟା ଇଏ କଲେ, ଜଷ୍ଟ ଟଚ୍। ତ ମୁଁ କହିଲି ପୁରା ସିଏ ବି ପୁରା ଏକଦମ କଳା। ମୁଁ ତାଙ୍କୁ ଟିକେ ବିରକ୍ତ ହେଲି, କ'ଣ ଭାଇନା, ଆପଣ ଦେଖି ପାରୁନାହାନ୍ତି ନା ଏଇଟା କ'ଣ ଲେଡ଼ିସ୍ ମାନଙ୍କୁ? ନାଇଁ, ତମେ ଏମିତି ସାଇଡ଼୍ରେ ଠିଆ ହେଲନି, ଜଷ୍ଟ ଏମିତି। ସେ କିଛି ବି ମାନେ ମୋ ଇଏର ତାଙ୍କୁ ଯେମିତି କିଛି ଫରକ ହିଁ ପଡ଼ିଲାନି। ଆଉ ପଛରେ ସେ ଯେତେବେଳେ ପୁଣି ଗୋଟେ ସେକେଣ୍ଡ ଯେତେବେଳେ ଆଉ ମାନେ 5 ମିନିଟ୍ ଯାଇଛି, ସିଏ ଆଉ ନାହାନ୍ତି। ବହୁତ ଖୋଜିଲି, କିନ୍ତୁ ପଛରେ ଜାଣିଲି ମୋ କାଳିଆ ଠାକୁର ଆସିଥିଲେ। ସେଇ କଳା ମିଶମିଶ, ପୁରା କଳା ରଙ୍ଗର, ପୁରା କଳା, କାନରେ ଦିଟା ସୁନା କାନ ଫୁଲ ପିନ୍ଧିଥିଲେ, ହାତରେ ଦିଟା ବଡ଼ ବଡ଼ ସୁନା ମୁଦି ପିନ୍ଧିଥିଲେ। କିନ୍ତୁ ଆଉ ଖୋଜିଲା ବେଳକୁ ନାହିଁ। ବସ୍ରେ ବହୁତ କାନ୍ଦିକି କ୍ଷମା ବି ମାଗିଲି, ପ୍ରଭୁ ତମେ ଆସିଲ, କିନ୍ତୁ ମୁଁ ଚିହ୍ନି ପାରିଲିନି, କ'ଣ କରିବି, ପାପି ମଣିଷ, ମାୟାରେ ଘେରା, ଚାଲ ଏତିକି ମୋ ପାଇଁ ବହୁତ। ଏମିତି ଅନେକ ଅନୁଭୂତି ଅଛି।